ତ welcome guys, ମୋର ଏଇଟା ୟୁଟ୍ୟୁବରେ ଫାଷ୍ଟ ବ୍ଲଗ୍ ହେବାକୁ ଯାଉଛି, ଯେଉଁଟାକି ମୁଁ ମୋର ଫାଷ୍ଟ ଟାଇମ୍ ପାଇଁ ଭାବୁଛି କି ୟୁଟ୍ୟୁବରେ କିଛି ନିଜ ରାଇଡ଼ିଂ ସ୍କିଲ୍ ଯେମିତି କି ଯାହାକି ଜାଣିଛି, ଯେମିତି ମୁଁ ଗାଡ଼ି ଫାଡ଼ି ଚଲାଏ, ତା ସବୁ ଅପଲୋଡ଼ କରିବି ରାତିରେ। ମାନେ ମୁଁ ରାତିରେ ତ ପ୍ରାୟ ବେଶୀ ଗାଡ଼ି ଡ୍ରାଇଭିଂ କରେ। ତ ମୁଁ ଆମର ଭୁବନେଶ୍ୱର ସିଟି ଭିତରେ ଯେତିକି ଡ୍ରାଇଭ୍ କରିବି, ଆପଣଙ୍କୁ ସବୁ ଦେଖେଇବାକୁ ଚାହୁଁଛି। ତ ଏଇଟା ମୁଁ ଦେଖେଇବି ଆପଣଙ୍କୁ। ତ ମୋର ୟୁଟ୍ୟୁବ୍ ଗୋଟେ ଫାଷ୍ଟ ବ୍ଲଗ୍ ହେବାକୁ ଯାଉଛି। ତେଣୁ ଆପଣମାନେ କାଇଣ୍ଡଲି ରିକ୍ୱେଷ୍ଟ କରୁଛି କି ମୁଁ ମୋ ଭାଇ ଭଉଣୀମାନେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ ଦେବେ। କାହିଁକିନା ମୋର ଫାଷ୍ଟ ଟାଇମ୍ ପାଇଁ ଭିଡ଼ିଓ, ଏଇ ଭିଡ଼ିଓ ମୁଁ ଜଷ୍ଟ ଏବେ ପକାଉଛି। ଆଉ କିଛି ଦିନ ଗଲା ପରେ ମୋର ହେଲମେଟ୍ର ମାଉଣ୍ଟ ପଳେଇ ଆସିବ। ସବୁ ପଳେଇ ଆସିଲା ପରେ ମୋର ଏଇଠି ସବୁ ଆଟାଚ୍ କରି ଯେମିତି ପ୍ରଫେସନାଲ୍ ଯେମିତି ଭିଡ଼ିଓଟା କରନ୍ତି, ସେଇ ଷ୍ଟାଇଲ୍ରେ କରିବାକୁ ଚାହୁଁଛି। ତ ସେମିତି କରିବା ମୋତେ ସେଟା ଟାଇମ୍ ଲାଗିବ। ତ ଏଇଟା ମୋ ୟୁଟ୍ୟୁବରେ ଆଜି ଯେହେତୁ ନୂଆ ଚ୍ୟାନେଲ୍ଟା ଖୋଲିଛି, ସେଥିପାଇଁ ବାସ୍ ଗୋଟେ ଏମିତି ଭିଡ଼ିଓ ଗୋଟେ ଆଜି ଅପଲୋଡ଼ କରିବି। ପ୍ଲିଜ୍ ଭାଇମାନେ, ଟିକେ କାଇଣ୍ଡଲି ଟିକେ ସପୋର୍ଟ କରିବେ। ଆଉ ମୋର ଫେସବୁକ୍ରେ ବି ଗୋଟେ ଚ୍ୟାନେଲ୍ ଅଛି, ମାନେ ଫେସବୁକ୍ରେ ଗୋଟେ ମାନେ ପେଜ୍ ଅଛି। ଯଦି ଆପଣ ଫେସବୁକ୍ରେ ବି ଦେଖୁଛନ୍ତି, ତାକୁ ଫଲୋ କରିଦେବେ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଜଷ୍ଟ ଏଇଟା ଆପଣମାନେ ଦେଖିପାରୁଥିବେ କି ମୁଁ ଏଇନା ଜଷ୍ଟ ଯାଉଛି ଆମର ସତ୍ୟନଗର ଓଭର ବ୍ରିଜ୍ ଉପରେ। ଏମିତି ଜଷ୍ଟ ଯାଉଥିଲି, ବୁଲୁଥିଲି, ସାଙ୍ଗ ଘର ଗୋଟେ ଯାଉଛି। ତ ଭାବିଲି କି ଫାଷ୍ଟ ବ୍ଲଗ୍ ଗୋଟେ ଏମିତି କ୍ରିଏଟ୍ କରି ପକାଇଦେବି, ତାପରେ ଯାହା ହେବ ହେବ। ଆଉ ଗୋଟେ ଆଗରେ ଗୋଟେ ମସ୍ତ BMW ଗାଡ଼ି ଗୋଟେ ଯାଉଛି। ଓଲାର ଯେହେତୁ BMW ଗାଡ଼ିଟା ପୁରା ମସ୍ତ ହେଇଛି। M40। BMW ଗାଡ଼ିଟା ପୁରା ଲୁକ୍ଟା ପୁରା ମସ୍ତ ହେଇଥିଲା, ଯେଉଁଟାକି ମୁଁ ସେ ମଡ଼େଲ୍ ନାଁ ବି ଠିକ୍ସେ ଜାଣିନି, କାହିଁକିନା ମୋର କାର୍ ଉପରେ ଏତେ ନଲେଜ୍ ନାହିଁ। ଏତିକି ଜାଣିଛି କି ସେଟା BMW M40 ଥିଲା, ଯେଉଁଟାକି ସ୍ପୋର୍ଟସ୍ ସେଗମେଣ୍ଟରେ ଯାଏ। ତ ମୁଁ ଜଷ୍ଟ ଏଇଖିଣା ସତ୍ୟନଗର ବ୍ରିଜ୍ କ୍ରସ୍ କରିକି ଜଷ୍ଟ ଏବେ ଯାଉଛି ଆମର ଶହୀଦ ନଗର ଆଡ଼କୁ। ଶହୀଦ ନଗରରେ ଏଇଖିଣା ବହୁତ ଟ୍ରାଫିକ୍ ଥିବ। ତ ଭାଇମାନେ, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଭିଡ଼ିଓଟା ଏଇଠୁ ଏଣ୍ଡ କରିବି। ଆଣ୍ଡ ଆପଣମାନଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ମୁଁ ବ୍ଲଗ୍ କରୁଛି, ଭଲ ଲାଗୁ ଖରାପ ଲାଗୁ, ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ ଦେଖେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେଇଥିବେ। ଧନ୍ୟବାଦ ଭାଇ। ପ୍ଲିଜ୍ ରିକ୍ୱେଷ୍ଟ ରଖିବେ। ଏମିତି ମୁଁ ସବୁଦିନେ ରାଇଡ଼ିଂ କଲାବେଳେ ଆପଣଙ୍କୁ ଭିଡ଼ିଓ କରି।